और तमाम घटनाएं घटित हुई हैं, जिसमें मात्र 1% साल हुए जो सरकारी रिपोर्ट दर्ज है। सदन में जब हमारे विधायकों ने इस मुद्दे पर मुख्यमंत्री जी से बयान चाहा, जवाब चाहा, मुख्यमंत्री जी बयान देने के बजाय, जवाब देने के बजाय सदन को स्थगित करा। 3 दिन लगातार संघर्ष के बाद भी जब सरकार ने जवाब नहीं दिया, कल एक लोकतंत्र का काला अध्याय जुटा। सदन के अंदर हमारे एक विधायक जी को, ताराचंद जी को धक्का दिया गया, गाली दिया गया, मारपीट की गई और उनको सस्पेंड कर दिया गया, जो लोकतंत्र की हत्या करने का काम भारतीय जनता पार्टी अन्य प्रदेशों में भी और दिल्ली के संसद में देखने को मिलता है। आज की बैठक में कांग्रेस पार्टी के सभी सीनियर लीडर, एमएलए, पूर्व एमपी, पूर्व एमएलए और सभी संगठन के पदाधिकारियों ने निर्णय लिया है कि महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए और जितने बड़े पैमाने पर जो उड़ीसा में कानून व्यवस्था पूरी तरह फेल हो चुकी है, इन विषयों को लेकर 27 तारीख को कांग्रेस विधानसभा का घेराव करेगी। हम लड़ेंगे, मजबूती से लड़ेंगे। लाठी चला ले सरकार, जेल भेज दे सरकार, मुकदमा लिख दे सरकार, और भी विधायक सस्पेंड होने के लिए तैयार है। सरकार को जवाब देना पड़ेगा, अपनी जिम्मेदारी और जवाबदेही फिक्स करनी पड़ेगी। हमारे माननीय विधायक तारा प्रसाद जी के साथ घटना हुई है, उसकी सभी लोगों ने कटु शब्दों में निंदा प्रस्ताव भी लाया है। सेशन चालू है और अभी हम लेट समय तक बैठेंगे और भी जो चीजें आएंगी वो आगे।
ସାମ୍ନାରେ ଆମର ପ୍ରଭାରୀ ଯିଏ ରଖିଲେ, ପ୍ରଥମ ହେଲା ଯେ ତାରା ପ୍ରସାଦ ବାହିନୀପତି ଆମର ବିଧାୟକଙ୍କୁ ଯେଉଁ ଅକାରଣରେ ସସ୍ପେନସନ୍ କଲେ, ଆପଣମାନେ ଟିଭି ଏବଂ ସୋସିଆଲ ମିଡ଼ିଆରେ ଦେଖିଛନ୍ତି ଯେ କିପରି ଭାବେ ତାଙ୍କ ଉପରୁ ବିଜେପିର ସବୁ ଏମଏଲଏ ମାନେ ଦୌଡ଼ି ଆସି କେମିତି ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲ କରିଛନ୍ତି, ମିସବିହେଭ୍ କରିଛନ୍ତି। ଏପରିକି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ବି, ଅବସିନ୍ ଲାଙ୍ଗୁଏଜରେ ବି ବିଧାନସଭା ଘର ଭିତରେ ଗାଳି ଦେଇଛନ୍ତି। ସେମାନଙ୍କୁ କିଛି ନ କରିକି ତାରାପ୍ରସାଦ ବାହିନୀପତିଙ୍କୁ ଯେଉଁ ସସ୍ପେନସନ୍ କଲେ 7 ଦିନ ପାଇଁ, ତାର ଆଜିର ବୈଠକରେ ଆମର ସମସ୍ତ ଲିଡର ଏକଜୁଟ ହେଇ ନିନ୍ଦା ପ୍ରସ୍ତାବ ପାସ୍ ହେଇଛି ଏବଂ ବିଧାନସଭାର ବାଚସ୍ପତିଙ୍କର, ବିଜେପି ସରକାରଙ୍କର ଏ ନିଷ୍ପତ୍ତିକୁ ଆମେ ଘୋର ନିନ୍ଦା କରୁଛୁ ଆଉ ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ଦ୍ୱିତୀୟ, ଯେଉଁ ସମସ୍ୟାକୁ ନେଇ ବିଧାନସଭା ଏବଂ ବିଧାନସଭା ବାହାରେ ଆମର ଯେତେ ବିଧାୟକ, ଦଳର ସମସ୍ତ ସଦସ୍ୟ ଏବଂ ଆମମାନେ ଯେତେ ଆଜି ଆନ୍ଦୋଳନରେ ଅଛୁ ନାରୀକୁ ନ୍ୟାୟ ପାଇଁ, ଛୋଟ ଛୋଟ ଝିଅ ପିଲାମାନେ, ଷଷ୍ଠ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଦଶମ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଗୋଟେ ପ୍ରସବ କରିସାରିଛି, ଗୋଟିଏ ଝିଅ ପରୀକ୍ଷା ଦେଉଥିଲା, ତାକୁ ବାହାରକୁ ଆଣିକି ଇନଭିଜିଲେଟର ମିସବିହେଭ କରିଛି, ଯାହାରି ଫଳରେ ସେ ସୁଇସାଇଡ୍ କରିଦେଇଛି। ସେମାନଙ୍କର ନ୍ୟାୟ ମଗାଯାଉଛି, ସରକାର ସେ ନ୍ୟାୟ ପ୍ରସ୍ତାବ ରଖୁନାହାନ୍ତି କିମ୍ବା ଗୋଟେ ହାଉସ୍ କମିଟି ବି କରୁନାହାନ୍ତି କି ହାଉସରେ ଯେଉଁ ଡେଡଲକ୍ ଅଛି ତାକୁ ସମାଧାନ କରିବା ପାଇଁ କୌଣସି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆସନ୍ତା 27 ତାରିଖ ଦିନ, ଗୁରୁବାର ଦିନ ବିଧାନସଭାକୁ ମଜବୁତିର ସାଙ୍ଗରେ ଘେରାଉ କରାଯିବ ଏବଂ ସରକାରକୁ ଚେତାବନୀ ଦିଆଯିବ। ସରକାର ଜାଣିବେ ସରକାରର ଭୁଲ ପାଇଁ ଏଯାଏ ବି ସେମାନଙ୍କର ଜ୍ଞାନ ନେଇ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠେ ତାକୁ ଡିଜଲ୍ଭ କରିବା ପାଇଁ ଯେଉଁ ଡେମୋକ୍ରାଟିକ ପ୍ରୋସେସ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ନ ଆଣିକିରି ଦାଦାଗିରି ଗୁଣ୍ଡାଗିରି କରିକି ଆମ ଏମଏଲଏ ସହିତ ତାର କହିବାର ହକକୁ ଛିନେଇ ନେଇଛନ୍ତି। ପରେ ଅନ୍ୟ ତାଙ୍କର ଏମଏଲଏ ମାନେ ଯେଉଁଭଳିଆ ବ୍ୟବହାର କରିଛନ୍ତି ତାର ଫଳ ସବୁ ଭୋଗିବେ। ଆମର ମିଟିଂ ସରିଲା ପରେ ଆହୁରି ଆପଣମାନଙ୍କୁ କହିବୁ, ସାରା ରାଜ୍ୟରେ ୟାର ଏକ କେତେ
ରାଜ୍ୟବ୍ୟାପୀ କିଛି ଗୁଣ୍ଡାଳୟରେ ପରିଣତ
ଘେରାଉ କରିଛି, କିନ୍ତୁ ଆମେ ଶାନ୍ତିମୟ ଉପାୟରେ କରିବୁ। 27 ତାରିଖ ଦିନର ଘେରାଉ ସେମାନଙ୍କୁ ଶିକ୍ଷା ଦେବ। ନମ୍ରତା ରଖନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ବିଧାନସଭା ଗୃହକୁ ସମ୍ମାନ ଦିଅନ୍ତୁ। ବିଧାନସଭା ତାଙ୍କର ଆଖଡ଼ା ନୁହଁ, ବିଜେପି ଦଳର ଆଖଡ଼ା ନୁହଁ, ମନେ ରଖନ୍ତୁ ସେମାନେ।
ସାର୍, ଗୃହକୁ କଂଗ୍ରେସ ଯିବ ନା ବର୍ଜନ କରିବ? କାରଣ ବର୍ତ୍ତମାନ ତ ଆପଣ ଯାଇନାହାନ୍ତି।
ସେ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବୁ।